6 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲାରେ ପ୍ରାଣୀ ସମ୍ପଦର ନିରୀକ୍ଷକମାନେ ଖଇରା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଛି ଦରମାରେ ଥିବା ତାରତମ୍ୟ ଦୂରୀକରଣ, ପ୍ରଚଳିତ ଡିପ୍ଲୋମା ପାଠ୍ୟକ୍ରମର ନାମକରଣ ଓ କାର୍ଯ୍ୟରତ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ ଭଳି 6 ଦଫା ଦାବି ନେଇ ଆନ୍ଦୋଳନ କରୁଛି ସଂଘ। ତେବେ ସରକାର ଯଦି ଆସନ୍ତା 11 ତାରିଖ ମଧ୍ୟରେ ତାଙ୍କର ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ ଫେବୃଆରୀ 12 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ରେ ଭୟାବହ ଅଗ୍ନିକାଣ୍ଡ। ଅମଳ ପରେ ସାଇତା ହୋଇ ରହିଥିବା 35 ଏକରରୁ ଉର୍ଦ୍ଧ୍ୱ ଧାନ ଗଦାରେ ନିଆଁ ଲାଗି ତରଡିଂ ଗାଁ ପାଇକସାହିର 20 ପରିବାର ଏବେ ସର୍ବସ୍ୱାନ୍ତ। ଏବେ ସାରା ବର୍ଷ ପରିବାର ମୁହଁରେ କେମିତି ଗଣ୍ଡାଏ ଆହାର ଜୁଟାଇବେ, ସେ ଚିନ୍ତାରେ ସମସ୍ତେ। ତେବେ ଖବର ପାଇ ଘଟଣାସ୍ଥଳରେ ନିଧିପୁର ଆର୍ଆଇ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ତୁରନ୍ତ ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ତବଳା ଗ୍ରାମଠାରେ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ତବଳା ଗ୍ରାମର 500 ହେକ୍ଟର ପାହାଡ଼ରେ ଅବସ୍ଥାପିତ ଥିବା ସିଦ୍ଧେଶ୍ୱର ବାବାଙ୍କ ପୀଠରେ ଏହି ମେଳାଟି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମେଳା ଅବସରରେ ଅଷ୍ଟମ ପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଏହା ସହ ମାଘ ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଏକ ସଂଯୁକ୍ତ ବଜାର ଭାବେ ରହିଛି ରାଜସୁନାଖଳା ବଜାର। ଏହା ଏକ ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବା ଯୋଗୁଁ ଯଥେଷ୍ଟ ଟ୍ରାଫିକ୍ ପୋଷ୍ଟ ନଥିବା ଯୋଗୁଁ ଜନସାଧାରଣ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାଜସୁନାଖଳା ବଜାର ଅଞ୍ଚଳ ଦେଇ ଯାଉଛି ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ। ଏହି ରାଜପଥର ରାଜସୁନାଖଳା, କୁମାରୀ ଛକ ଓ ପୁରୁଣା ବସଷ୍ଟାଣ୍ଡ ଛକଠାରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜିର ମଧ୍ୟ ରହିଛି। ତେବେ ଏହି ବ୍ୟସ୍ତ ବହୁଳ ଅଞ୍ଚଳରେ ଆଉ ତିନୋଟି ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରେ ଗରିବ ଆଦିବାସୀ ଲୋକଙ୍କୁ ଶୋଷଣ। କିଛି ଏନ୍ଜିଓ ସଂସ୍ଥା ଆଦିବାସୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଚାଷୀମାନଙ୍କ ପାଇଁ ମା ମୁତିଆଲାମା ଉତ୍ପାଦକ ଗୋଷ୍ଠୀ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା କରାଯାଇଥିଲା ଏବଂ ପନିପରିବା ଚାଷ ପାଇଁ ଏହି ଗୋଷ୍ଠୀକୁ ଆଇଟିଡିଏ କିସ୍ତିରେ ସର୍ବମୋଟ 2,40,000 ଟଙ୍କା ସାର ବିହନ କ୍ରୟ ପାଇଁ ଗୋପବନ୍ଧୁ ଉନ୍ନୟନ ପରିଷଦ ନାମକ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଅର୍ଥ ମଞ୍ଜୁର କରାଯାଇଥିଲା। ଟଙ୍କା ପାଇବା ଆଶାରେ ଚାଷୀମାନେ ନିଜ ଟଙ୍କାରେ ବିହନ ସାର କ୍ରୟ କରି ଚାଷ କରିଥିଲେ। ହେଲେ ଅର୍ଥ ଅଭାବରୁ ଫସଲ ଉଜୁଡ଼ିବାକୁ ବସିଲାଣି। ତେବେ ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜର ରାକେଶ ପ୍ରଧାନଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଅତିଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ଗ୍ରାମର 7 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ସେଠି ବନ୍ଧା ପଡ଼ିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ଘୁନସର ଗ୍ରାମର 7 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାକୁ ଯାଇଥିଲେ। ସୂଚନା ଅନୁଯାୟୀ, ଥାନା ତଅଁଳା ଗ୍ରାମର ଦାଦନ ସର୍ଦ୍ଦାର ତୁଲାସାଣ୍ଡ କିଛି ଟଙ୍କା ଦେଇ ସେମାନଙ୍କୁ ଦାଦନ ଖଟିବା ପାଇଁ ପଠାଇଥିଲେ। ହେଲେ ସେଠାରେ କମ୍ପାନୀ ତରଫରୁ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ନଥିବା ବେଳେ ବନ୍ଧା ପଡ଼ିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମିଳିମିଳା ଓ ଜର୍ମାନ ମିଳିମିଳାରୁ ମୁକ୍ତି ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟିକାକରଣ କରାଯାଉଛି। ହେଲେ ଟିକା ନେଇ 6 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ। ଜିଲ୍ଲାରେ ଥିବା କାମିନୀ କୁମାରୀ ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟରେ 95 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଥିଲା। ହେଲେ ଟିକା ଦିଆଯିବାର କିଛି ସମୟ ପରେ ଅଷ୍ଟମ ଶ୍ରେଣୀର 6 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ସ୍ଥାନୀୟ ବେତଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଉଦ୍ୟାନ କୃଷି ବିଭାଗର ଠିକା କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ। ସୁପରଭାଇଜର ଗୋପୀନାଥ ମହାପାତ୍ରଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ କୁହାଯିବାରୁ ଯାହାକୁ ବିରୋଧ କରି 70 ଜଣ ଠିକା କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ପରେ ଶ୍ରମିକ ନେତା ଆଲୋକ ଖରାଙ୍କ ସମେତ ବହୁ ଅଧିକାରୀ ପହଞ୍ଚି କର୍ମଚାରୀକୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସୁପରଭାଇଜରକୁ ବାହାର କରିବୁ, ଲେବରକୁ ବାହାର କରିବୁ, ଏଇସବୁ ଧନ୍ଦା ଚଲେଇଛନ୍ତି ନାଲକୋବାଲା। ତାପରେ କ'ଣ ସେ ଅଜୟ ଚେଟି କିଏ ଆମକୁ ଜଣା ନାହିଁ। ଆମର ପୁରୁଣା ସୁପରଭାଇଜର ମାନେ ଧରିକରି 30 ବର୍ଷ ଲେଖା କାମ କରେଇଛନ୍ତି। ସେ ସୁପରଭାଇଜର କଣ୍ଟ୍ରାକ୍ଟକୁ ଆମେ ଜାଣିଛୁ, କିନ୍ତୁ ଏବେ ନୂଆ କଣ୍ଟ୍ରାକ୍ଟକୁ, ନୂଆ ଲେବରକୁ ଆମକୁ ଜଣା ନାହିଁ। ଆମେ ଆସିକରି ଏଠି 100ଟା ଲେବର ଖଟୁଛୁ, ତାହିଁରେ ଆସିକରି ଆଉ ନୂଆ ଲେବର ଆମେ କାମ କରୁ ବୋଲି ସେ କଣ୍ଟ୍ରାକ୍ଟ ଆଣିକିରି କୁଆଡ଼ୁ କୋଉଠି କଣ୍ଟ୍ରାକ୍ଟ କି ସୁପରଭାଇଜର କି ଆମକୁ ଜଣା ନାହିଁ।
ଯେଉଁ ପିଲା କି କାମ କରୁଛି, ତାକୁ ବିନା ନୋଟିସରେ, ବିନା ସୌକରେ ତାକୁ ବନ୍ଦ କରାଯାଉ, କାର୍ଯ୍ୟରେ ବନ୍ଦ କରାଯାଉଛି। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଯଦି ନେକ୍ସଟ ଭବିଷ୍ୟତରେ ଯଦି କୌଣସି ପ୍ରକାର ଏପରି କାର୍ଯ୍ୟରେ ସମୂହ ସମ୍ମୁଖ ସଂଗଠନ, ଆମର ଯେଉଁ ନାଲକୋର କାର୍ଯ୍ୟରତ ଯେତିକ ସମ୍ମୁଖ ସଂଗଠନ ଆମର ଯିଏ ଅଛନ୍ତି, କାସର ଆମର ଇଏ ଆମର ଶ୍ୟାମସୁନ୍ଦର ମାଳି, ବିଜିତ ଖରା ଏବଂ ଶିଶିର କୁଲଦୀପ, ଏସବୁ ମିଶି ଆମେ ଡିସାଇଡ଼୍ କରୁଛୁ ଏବଂ ମାଇନ୍ସ ଠିକାଦାର ମଜଦୁର ସଂଘ, ପ୍ଲାଣ୍ଟର ଯେତିକ କାର୍ଯ୍ୟ, ଯେତିକ ଶ୍ରମିକ ସଂଗଠନ, ସମସ୍ତେ ମଧ୍ୟ ଆମେ ଏକଜୁଟ ହେଇ ନାଲକୋ ବିରୁଦ୍ଧରେ ଆମର ଦୃଢ଼ ନିନ୍ଦା କରି ତାକୁ ଅନ୍ୟାନ୍ୟ ବିହିତ କାର୍ଯ୍ୟକ୍ରମ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେବୁ।
ଆକ୍ଚୁଆଲି ଡିଟେଲ୍ ତ ଏ ବିଷୟରେ ମୁଁ ଜାଣିନି, କିନ୍ତୁ ସକାଳେ ସେ ସୁପରଭାଇଜର ଆସିଥିଲେ ଅଫିସକି, ପିଲାମାନେ ବି ଆସିଥିଲେ। ସେ ତାଙ୍କର ଅଜୟ ଚେଟି ଯିଏ, ସେ କହିଲା ମୋତେ କଣ୍ଟ୍ରାକ୍ଟର ଅର୍ଡ଼ର ଦେଇଛି କାଢ଼ିବାକୁ। ମୁଁ ତାକୁ ମନା କରିଦେଇଛି। ମୁଁ କହିଲି ସେମିତି ହେଇପାରିବନି, ତମେ କଣ୍ଟ୍ରାକ୍ଟରଙ୍କୁ ଡକାଅ, ସେ 2-3 ଦିନ ଭିତରେ ଆସିଲେ ଡିସିସନ୍ ହେବ, କ'ଣ ହେଇଛି କ'ଣ ନାହିଁ ବୁଝିବା। ଏମିତି ତ ସେମାନେ କରିପାରିବେନି। ଆମେ ପ୍ରକୃତ କାରଣଟା ଜାଣିଲା ପରେ ଆପଣଙ୍କୁ କିଛି କହିବୁ।
ନୂଆପଡ଼ା ଜିଲ୍ଲାରେ ଥିବା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶୋର କୁମାର ମହାନ୍ତି ଯୋଗଦେଇ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଉପରେ ମତାମତ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିରେ ଉଦନ୍ତୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ନୂଆପଡ଼ା ଆରକ୍ଷୀ ଅଧିକାରୀ ମିତ ପି ପରମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଲୁଣିପଦା ଗ୍ରାମରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏଥିରେ କମଳାକାନ୍ତ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଅନିତା ଦାସ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
6 ଦଫା ଦାବି ନେଇ ପାଚିକା ସହାୟିକାମାନେ ବାଲେଶ୍ୱର ଖଇରା ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ମାସିକ 18,000 ଟଙ୍କା ଦରମା ପ୍ରଦାନ, ସ୍ୱେଚ୍ଛାସେବୀ ବଦଳରେ ଶ୍ରମିକର ମାନ୍ୟତା ଓ ଛଟେଇ ପାଚିକା ସହାୟିକାମାନଙ୍କୁ ପୁନଃ ନିଯୁକ୍ତି। ତେବେ ଏନେଇ 6 ଦଫା ଦାବି ସମ୍ବଳିତ ଦାବିପତ୍ର ବିଓଙ୍କୁ ପ୍ରଦାନ କରିଥିଲେ। କୁନ୍ଦୁଲି ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣା ଭିନ୍ନ ମୋଡ଼ ନେଇଛି। ସମ୍ପୃକ୍ତ ନାବାଳିକାଙ୍କ ଭାଇ କୋରାପୁଟ ଜିଲ୍ଲା ଦୌରାଜଜ୍ କୋର୍ଟରେ ବରିଷ୍ଠ ପୋଲିସ ଅଧିକାରୀ, ଡାକ୍ତର ଓ ଫୋରେନ୍ସିକ୍ ଲାବୋରେଟୋରୀ ଦୁଇ ସହକାରୀ ନିର୍ଦ୍ଦେଶକଙ୍କ ସମେତ 11 ଜଣଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଛନ୍ତି। ତେବେ ସରକାରୀ ଅବହେଳା ଓ ଉଦାସୀନତା, ରାଜ୍ୟ ସରକାରଙ୍କ ସମ୍ମାନ ବଞ୍ଚାଇବା ପାଇଁ ଚଞ୍ଚକତା କରାଯାଇ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରାଯାଇଛି ଓ ଏଥିରେ ମ୍ରିୟମାଣ ହୋଇ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଜାଲନୋଟ ରାକେଟ ସକ୍ରିୟ। ପୁଣି ପର୍ଦ୍ଦାଫାଶ ହେଲା 2 ଲକ୍ଷ ଟଙ୍କାର ଜାଲନୋଟ କାରବାର। ମୋଟ 100ଟି 2000 ଟଙ୍କିଆ ଜାଲନୋଟ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ରାସଗୋବିନ୍ଦପୁର ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଣ୍ଡେଇ ଗ୍ରାମର ତରୁଣ କୁମାର ଜେନା ବୋଲି ଜଣାପଡ଼ିଛି। ତରୁଣ ଏକ ଗ୍ରୋସରୀ ଦୋକାନରେ 6ଟି ନୋଟ ଚଳାଉଥିବା ସମୟରେ ଗ୍ରାମବାସୀମାନେ ଅଟକାଇ ଥାନାରେ ଜିମା ଦେଇଥିଲେ। ତରୁଣଙ୍କୁ ପଚରା ଉଚରା ପରେ ବିଦ୍ୟାଧର ମହଲାର ଶେଖ କୁଲିମୁଦ୍ଦିନର ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ତାର ଧାନ ଶୁଖାଇବାକୁ ଥିବା ଆଟୁ ଉପରୁ 96ଟି ଜାଲ ନୋଟ ଜବତ କରିଥିଲା ପୋଲିସ। ତେବେ ଗିରଫ ପରେ ତରୁଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ ଏବଂ କଲିମୁଦ୍ଦିନକୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆଣି ପଚରା ଉଚରା ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ କଲିମୁଦ୍ଦିନ ପଶ୍ଚିମବଙ୍ଗର ଇସାଦ ଅଲିଠାରୁ ଏହି ନୋଟ ଆଣିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ଏ ସମ୍ପର୍କରେ ଆଉ କିଛି ତଥ୍ୟ ପଦାକୁ ଆସିପାରେ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀନଜନ ନାୟକ। ମୟୂରଭଞ୍ଜ ଜିଲ୍ଲାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଝରାଡିହି ଫାଣ୍ଡିରୁ 500 ମିଟର ଦୂର ଏକ ରାସ୍ତା କଡ଼ରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାମ ଲକ୍ଷ୍ମୀଧର ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ବାଲିଗୁଡ଼ାରେ ଜଗନ୍ନାଥ ମନ୍ଦିରର ମାର୍କେଟ କମ୍ପ୍ଲେକ୍ସକୁ ନେଇ ବିବାଦ ଦେଖାଦେଇଛି। ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଉଚ୍ଛେଦକୁ ନେଇ କିଛି ମାର୍କେଟ ସଂଘ ଏହାକୁ ବିରୋଧ କରିଛି। ତେବେ ବିରୋଧକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ହତ୍ୟାକାଣ୍ଡଟି ଘଟିଛି କଳାହାଣ୍ଡି ଜିଲ୍ଲା ନାକରଣ୍ଡି ପଞ୍ଚାୟତ ଅନ୍ତର୍ଗତ ଆମଝୋଲା ଗ୍ରାମରେ। ମୃତକ ହେଲେ ସେହି ଗ୍ରାମର ସରୋଜ ନାୟକ। ମୃତ ସରୋଜଙ୍କ ବାପାଙ୍କ କହିବା ଅନୁଯାୟୀ, ଗତ 31 ତାରିଖ ରାତିରେ ଗ୍ରାମର ଦୁଇ ଜଣ ଯୁବକ ଘରୁ ଡାକି ନେଇ ସରୋଜଙ୍କୁ ହତ୍ୟା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କତରବଗା ଗ୍ରାମ ପଞ୍ଚାୟତ ବାଁସପାଲି ପିୟୁପିଏସ୍ ପ୍ରାଙ୍ଗଣରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗ ପାଇଁ କାଉଣ୍ଟର ଖୋଲାଯାଇଥିଲା। ଏଥିରେ ମୋଟ 876 ଜଣ ନାମ ପଞ୍ଜୀକୃତ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ କୁଳିଅଣା ଉଚ୍ଚ ବିଦ୍ୟାଳୟର ଜର୍ମାନ ମିଳିମିଳା ନିରାକରଣ ପାଇଁ ଟିକାକରଣ ଆରମ୍ଭ ହୋଇଯାଇଛି। ଏଥିରେ 280 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଥିଲା। ଏହି ଅଭିଯାନରେ ସ୍ଥାନୀୟ ଆଶାକର୍ମୀ, ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଟିକାକରଣ କରିଥିଲେ।